ତ ଆଜିର ବିଷୟବସ୍ତୁ ଅନୁସାରେ ଆମର DOL, direct online starter। Direct online starter ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଟର ଷ୍ଟାର୍ଟର। ଫାଷ୍ଟ ହେଉଛି ଷ୍ଟାର୍ଟର କ'ଣ ନା, ମଟରକୁ ଷ୍ଟାର୍ଟ କରିବା ପାଇଁ ଯେଉଁ ଡିଭାଇସ୍, ସେଇଟାକୁ ଆମେ ଷ୍ଟାର୍ଟର ବୋଲି କହୁ। ତ ମଟରକୁ ଷ୍ଟାର୍ଟ କରିବା ପାଇଁ ବହୁତ ପ୍ରକାର ଅଛି। ସଫ୍ଟ ଷ୍ଟାର୍ଟର ଅଛି, DOL ଅଛି, ଷ୍ଟାର ଡେଲ୍ଟା ଷ୍ଟାର୍ଟର ଅଛି। ତ ୱାଇଡ଼ଲି ୟୁଜ୍ ହେଉଛି ଆମର DOL starter, star delta starter, soft starter, ଏ ତିନିଟା ବେଶୀ ୟୁଜ୍ ହେଉଛି। ତ ଆଜି ଆମେ ଜାଣିବା DOL starter କ'ଣ, ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର କ'ଣ। ତ ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର ଆମେ ଜାଣିବା ପୂର୍ବରୁ ମୁଁ ପ୍ରଥମେ କହି ରଖେ ୟାର କ'ଣ କ'ଣ ଇକ୍ୱିପମେଣ୍ଟ ଅଛି। ଗୋଟେ ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର ବା DOL ଷ୍ଟାର୍ଟରରେ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି DOL, ଆକୁ ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର କ'ଣ ପାଇଁ କୁହନ୍ତି? ମନେ ରଖିବେ, ଯେତିକି ଭୋଲ୍ଟେଜ୍ ଆମେ ଦେଉଛେ ବା ଯେତିକି ଫ୍ରିକ୍ୱେନ୍ସି ଆମେ ଦେଉଛେ, ଏକ୍ଜାକ୍ଟ ସେତିକି ଭୋଲ୍ଟେଜ୍ ଆଉ ସେତିକି ଫ୍ରିକ୍ୱେନ୍ସି ସେ ମଟରକୁ ଡାଇରେକ୍ଟ ଦେଉଛି। ସେ ଷ୍ଟାର୍ଟରକୁ ଷ୍ଟାର୍ଟ କରିବ ମାନେ ସେ ଡାଇରେକ୍ଟ ସେତିକି ଭୋଲ୍ଟେଜ୍ ଆଉ ସେତିକି ଫ୍ରିକ୍ୱେନ୍ସି ମଟରକୁ ଦେଉଛି। ସେଥିପାଇଁ ତାକୁ ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର କୁହାଯାଉଛି। ବା ସିଧାସଳଖ ଯେହେତୁ ସେ ସେତିକି ଭୋଲ୍ଟେଜ୍, ସେତିକି ଫ୍ରିକ୍ୱେନ୍ସି ଦେଉଛି ମଟରକୁ, ସେଥିପାଇଁ ତାକୁ କୁହାଯାଉଛି ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର। ତ ବର୍ତ୍ତମାନ ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟରର ମେନ୍ ଇକ୍ୱିପମେଣ୍ଟ ଭିତରେ ପ୍ରଥମ ଇକ୍ୱିପମେଣ୍ଟ ହେଉଛି MCCB। ମନେ ରଖିବେ, DOL ଷ୍ଟାର୍ଟରର ପ୍ରଥମ ଇକ୍ୱିପମେଣ୍ଟ ହେଉଛି MCCB। Second equipment ହେଉଛି ପାୱାର କଣ୍ଟାକ୍ଟର। ଆଉ ଆପଣ ଏସବୁ ଟର୍ମସ୍ ଜାଣିଥିବା ଦରକାର। MCCB କ'ଣ, ପାୱାର କଣ୍ଟାକ୍ଟର କ'ଣ, ଏସବୁ ଟର୍ମସ୍ ଜାଣିଥିବା ଦରକାର DOL starter ବିଷୟରେ ଜାଣିବା ପୂର୍ବରୁ। ତ ବର୍ତ୍ତମାନ ଆମେ ଜାଣିଲେ ପ୍ରଥମ ଇକ୍ୱିପମେଣ୍ଟ MCCB, ଦ୍ୱିତୀୟ ଇକ୍ୱିପମେଣ୍ଟ ହେଉଛି ପାୱାର କଣ୍ଟାକ୍ଟର। ବର୍ତ୍ତମାନ ତୃତୀୟ ଇକ୍ୱିପମେଣ୍ଟ ହେଉଛି ଷ୍ଟାର୍ଟ ଷ୍ଟପ୍ ପୁସ୍ ବଟନ୍। ତୃତୀୟ ଇକ୍ୱିପମେଣ୍ଟ ହେଉଛି ଷ୍ଟାର୍ଟ ଷ୍ଟପ୍ ପୁସ୍ ବଟନ୍। ଆପଣ ଦେଖିଥିବେ ଷ୍ଟାର୍ଟରରେ ଗୋଟେ ଷ୍ଟାର୍ଟ ବଟନ୍ ଥାଏ ଆଉ ଗୋଟେ ଷ୍ଟପ୍ ବଟନ୍ ଥାଏ, ସେଇଟା ହେଉଛି ତୃତୀୟ ଇକ୍ୱିପମେଣ୍ଟ। ଚତୁର୍ଥ ଇକ୍ୱିପମେଣ୍ଟ ହେଉଛି motor protection relay। Motor protection relay, ଏଇଟା ହେଉଛି ଆମର ଚତୁର୍ଥ ଇକ୍ୱିପମେଣ୍ଟ। ତ ବେସିକାଲି ଏଇ ଚାରିଟା ହେଉଛି ମେନ୍ ଇକ୍ୱିପମେଣ୍ଟ ଆମର ଗୋଟେ DOL ଷ୍ଟାର୍ଟରର। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ DOL starter ଡାଇଗ୍ରାମରେ ବନେଇକି ଆମେ ବୁଝିବା। ଏଇଟା ଏକ୍ଜାମରେ ବି ଆସେ, ପ୍ଲସ୍ ଇଣ୍ଟରଭ୍ୟୁରେ ବି ପଚରାଯାଏ, ଗୋଟେ DOL starter diagram କରିକି ଆମକୁ ବତାଅ। ତ ଆପଣ କେମିତି କରିବେ DOL starter diagram? ଭଲ କି ଧ୍ୟାନର ସହିତ ଦେଖନ୍ତୁ, ଗୋଟେ ଥ୍ରୀ ଫେଜ୍ DOL ଷ୍ଟାର୍ଟରର ଡାଇଗ୍ରାମ କେମିତି କରିବେ। ବର୍ତ୍ତମାନ ମୁଁ ଲାଇନ୍ କାଟି ଦେଉଛି। ଏଇଟା ହେଉଛି R Y B neutral, ମାନେ ବର୍ତ୍ତମାନ ତିନିଟା ଫେଜ୍ ତା ବାଟରେ ସେ ଯାଉଛନ୍ତି, ରେଡ଼୍, ୟେଲୋ, ବ୍ଲୁ, ନ୍ୟୁଟ୍ରାଲ୍। ବର୍ତ୍ତମାନ ରେଡ଼୍ରୁ ଗୋଟେ କେବୁଲ୍ ମୁଁ ବାହାର କଲି। ଏଇ ଯେଉଁ ବଙ୍କା କରୁଛି, କାହିଁକିନା କେହି କାହା ସହିତ ଟଚ୍ କରିବେନି, ଏଇଟା ଡାଇଗ୍ରାମର ରୁଲ୍, ସେଥିପାଇଁ ବଙ୍କା କରୁଛି ମୁଁ। ଦେଖନ୍ତୁ, ରେଡ଼୍ରୁ ଗୋଟେ କେବୁଲ୍ ବାହାର କଲି, ୱାଇରୁ ଗୋଟେ କେବୁଲ୍ ବାହାର କଲି, ବିରୁ ଗୋଟେ କେବୁଲ୍ ବାହାରିଲା, ମାନେ ତିନିଟା କେବୁଲ୍ ଆମେ ବାହାର କରିଦେଲେ। ପ୍ରଥମ ଇକ୍ୱିପମେଣ୍ଟ କ'ଣ? MCCB। ତ ବର୍ତ୍ତମାନ ଲଗେଇ ଦିଅ MCCB। ଏଇଟା ହେଇଗଲା ଆମର MCCB। ଆଚ୍ଛା, ଏ ବଙ୍କା ଯେଉଁ ହେଲା, ଏଇଟା ହେଉଛି MCCBର ସିମ୍ବଲ। ଏଇଟା MCCBର ସିମ୍ବଲ, ସିଙ୍ଗଲ ଲାଇନ୍ ଡାଇଗ୍ରାମ ଏଇଟା। ତ ଡ୍ୟୁଏଲ୍ ଷ୍ଟାର୍ଟରରେ ପ୍ରଥମେ ଦେଖନ୍ତୁ ତିନିଟା ଫେଜ୍ ଥିଲା, ଏଇଟା ନ୍ୟୁଟ୍ରାଲ୍ ଥିଲା। ଆମେ କେବଳ ତିନିଟା ଫେଜ୍ ନେଇଛେ, MCCBକୁ ଦେଲେ ନ୍ୟୁଟ୍ରାଲଟା ଡାଇରେକ୍ଟ ଆସିବ। ଓକେ, ବର୍ତ୍ତମାନ MCCB ଏଠି ଆପଣ ଭାବିବେନି ତିନିଟା MCCB ବୋଲି, ଗୋଟିଏ MCCBରେ ତିନିଟା ମାନେ ଇଏ ଅଛି, ମାନେ ଏମିତି ଥାଏ MCCBଟା। ଏଠି R Y B in ହେଲା, ଏପଟେ R Y B out ହେବ। ଏଠି ମଝିରେ ସୁଇଚ୍ ଅଛି, ଅନ୍ କରାହେବ, ଆଉଟ୍ ହେବ। ତ ଏଇଟା ହେଇଗଲା MCCB।
ବର୍ତ୍ତମାନ ଏଠି କ'ଣ କରିବା? MCCB ପରେ ଆମର ତୃତୀୟ ଜିନିଷଟା ଦେଖନ୍ତୁ କ'ଣ ଲେଖା ହେଇଛି। ପାୱାର, ଦ୍ୱିତୀୟ ଜିନିଷଟା କ'ଣ ଲେଖା ହେଇଛି ଦେଖନ୍ତୁ, ପାୱାର କଣ୍ଟାକ୍ଟର। ଏଇଟା ଫାଷ୍ଟ ଗଲା MCCB, second ହେଉଛି ପାୱାର କଣ୍ଟାକ୍ଟର। ତ ଆମେ ଫାଷ୍ଟ MCCB ବସେଇଦେଲେ, ବର୍ତ୍ତମାନ ସେକେଣ୍ଡ ହେଉଛି ପାୱାର କଣ୍ଟାକ୍ଟର। ପାୱାର କଣ୍ଟାକ୍ଟରର ସିମ୍ବଲ ହେଉଛି ଏଇଟା। ତ ଡ୍ରଇଂରେ ଯେଉଁ ସିମ୍ବଲ ମାନେ ଥାଏ, ସେଇ ସିମ୍ବଲ ଆମେ ୟୁଜ୍ କରିବା, ନହେଲେ ଡ୍ରଇଂ ଭୁଲ ହେବ। ତ ଏଇଟା ହେଇଗଲା, ଏଇଟା ହେଲା ପାୱାର କଣ୍ଟାକ୍ଟର। ପାୱାର କଣ୍ଟାକ୍ଟରର ଗୋଟେ କଏଲ୍ ଥାଏ, ସେ କଏଲ୍ରେ ଆମେ ସପ୍ଲାଏ ଦେଲେ ପାୱାର କଣ୍ଟାକ୍ଟର ସପ୍ଲାଏ ଥ୍ରୁ କରାଏ। ମାନେ ବର୍ତ୍ତମାନ ଦେଖନ୍ତୁ, ଏଠି ରେଡ଼୍ ଫେଜ୍ରୁ ଆମେ ସପ୍ଲାଏ ଆସିଲା MCCB ଇନ୍କୁ, ଏଠି ୱାଇରୁ ଆସିଲା, ଏଠି ବିରୁ ଆସିଲା। ତ ବର୍ତ୍ତମାନ ସପ୍ଲାଏ କେଉଁ ଯାଏଁ ପଳେଇ ଆସିଲା? ଏଇ ଯାଏଁ ପଳେଇ ଆସିଲା। ଯେତେବେଳେ MCCB ଆମେ ଅନ୍ କରିଦେବା, MCCBଟାକୁ ଯେତେବେଳେ ଅନ୍ କରିଦେବା, ସେତେବେଳେ ସପ୍ଲାଏ କ'ଣ କରିବ? ପାୱାର କଣ୍ଟାକ୍ଟର ଯାଏଁ ପଳେଇ ଆସିବ। କିନ୍ତୁ ଏଠି ଦେଖନ୍ତୁ ଟଚ୍ କରିନି, ଏଠି ଦେଖନ୍ତୁ ଛାଡ଼ିକି ଅଛି, ତାମାନେ ସପ୍ଲାଏ ଆସିକି ଏଇଠି ପଡ଼ିକି ରହିଲା, ଏଇଠି ପଡ଼ିକି ରହିଲା। ଇଏ କେତେବେଳେ ଟଚ୍, ଇଏ ଯେତେବେଳେ ଏଇ ଯେଉଁ ଏଇଟା ଛାଡ଼ିକି ଅଛି, ଇଏ ତିନିଟା ଯେତେବେଳେ ଟଚ୍ କରିଯିବାକୁ, ମାନେ ଏଇଟାକୁ କୁହନ୍ତି ନର୍ମାଲି ଓପେନ୍, NO। ଇଏ ଯେତେବେଳେ ଟଚ୍ କରିଯିବ, NC ହେଇଯିବ, ସେତେବେଳେ ସପ୍ଲାଇଟା ଥ୍ରୁ ହେଇକିରି ମଟରକୁ ଯିବ। ତ ବର୍ତ୍ତମାନ ଦେଖନ୍ତୁ ଟଚ୍ କରିନି, NO ହେଇକିରି ଅଛି। NO ମାନେ ନର୍ମାଲି ଓପେନ୍ ହେଇକିରି ଅଛି। ଏଇଟା ପାୱାର କଣ୍ଟାକ୍ଟର, ପାୱାର କଣ୍ଟାକ୍ଟରରେ ନର୍ମାଲି ଓପେନ୍ ହେଇକିରି ଅଛି। ତ ଏଠି କଏଲ୍ ଭୋଲ୍ଟେଜ୍, ପାୱାର କଣ୍ଟାକ୍ଟର ଭିତରେ ଗୋଟେ କଏଲ୍ ଥାଏ, ସବୁ କଣ୍ଟାକ୍ଟର ଭିତରେ କଏଲ୍ ଥାଏ। ସେ କଏଲ୍କୁ ସପ୍ଲାଏ ଦେଲେ ଏ ନୋଟା NC ହେବ। ତ ବର୍ତ୍ତମାନ ଏଠି ଗୋଟେ ମୁଁ କଏଲ୍ ବନେଇ ଦେଉଛି। ଏଇଟା କଏଲ୍ର ସିମ୍ବଲ ମନେ ରଖିବେ। ଏଠି ଗୋଟେ ମୁଁ କଏଲ୍ ବନେଇଦେଲି, ଏଇଟା ଦେଇଦେବା A2, ଏଇଟା ଦେଇଦେବା A1। ଏଇଟା ମୋର କଏଲ୍ ବନିଗଲା। ଓକେ, ବର୍ତ୍ତମାନ କ'ଣ କରାହେବ? ଏ କଏଲ୍କୁ ଏଠୁ ମୁଁ ଗୋଟେ ସପ୍ଲାଏ ଦେବି। ଏଠି କ'ଣ କରିବି? ଗୋଟେ ଷ୍ଟପ୍ ପୁସ୍ ବଟନ୍ ଲଗେଇଦେବି। ଏଠି କ'ଣ କରିବି? ଗୋଟେ ଷ୍ଟାର୍ଟ ପୁସ୍ ବଟନ୍ ଲଗେଇଦେବି। ତାପରେ କଏଲ୍କୁ ସପ୍ଲାଏ ଦେଇଦେବି। ବୁଝିପାରିଲେ? ସପ୍ଲାଏ ଦେଲି ମାନେ ଦେଖନ୍ତୁ ଏଇଟା କେଉଁ ଫେଜ୍, ଏ ଫେଜ୍ଟା କେଉଁ ଫେଜ୍? Blue phase. ଏ ବ୍ଲୁ ଫେଜ୍ରୁ ଗୋଟେ ଲାଇନ୍ ବାହାର କଲି, ଏଠି ଗୋଟେ ଷ୍ଟପ୍ ପୁସ୍ ବଟନ୍ ଲଗେଇଦେଲି। ଏଠି ଗୋଟେ ଷ୍ଟାର୍ଟ ପୁସ୍ ବଟନ୍ ଲଗେଇଦେଲି। ତାପରେ ସପ୍ଲାଏ ଦେଇଦେଲି A1କୁ, ମାନେ କଣ୍ଟାକ୍ଟରର କଏଲ୍କୁ। ବର୍ତ୍ତମାନ ଏ ନ୍ୟୁଟ୍ରାଲଟାକୁ A2ରେ ଦିଆହେବ। ନ୍ୟୁଟ୍ରାଲଟାକୁ ମୁଁ ନେଲି, A2 ସହିତ କନେକ୍ଟ କରିଦେଲି। ଦେଖନ୍ତୁ, ବୁଝିହେଲା ଏତିକି? MCCB ଲାଗିଯାଇଛି, ପାୱାର କଣ୍ଟାକ୍ଟର ଲାଗିଛି। ବର୍ତ୍ତମାନ ପାୱାର କଣ୍ଟାକ୍ଟର କଏଲ୍କୁ କେମିତି ସପ୍ଲାଏ ଦିଆହେଉଛି ସେଇଟା ମୁଁ କହୁଛି। ତ ଏଇଟା ମେନ୍ ଲାଇନ୍ ଗଲା, ମେନ୍ ଲାଇନ୍ ଯାଇକିରି ଏଠି ଷ୍ଟପ୍ ପୁସ୍ ବଟନ୍ ଲାଗିଲା। ଷ୍ଟପ୍ ପୁସ୍ ବଟନ୍ ସିମ୍ବଲ୍ ଏଇଟା NCରେ ଅଛି। ଏଇଟା ଷ୍ଟାର୍ଟ ପୁସ୍ ବଟନ୍ ସିମ୍ବଲ୍, ଏଇଟା ଯାଇକି A1ରେ ଲାଗିଗଲା। ତାପରେ ନ୍ୟୁଟ୍ରାଲଟା ଡାଇରେକ୍ଟ ଆସିକିରି A2ରେ ଲାଗିଲା। ବର୍ତ୍ତମାନ ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ଏଠି ଦେଖନ୍ତୁ, ଯେତେବେଳେ ଏଠି ଆମେ ଷ୍ଟାର୍ଟ ମାରିଦେବା ତ ସପ୍ଲାଇଟା କ'ଣ ଏଠୁ ଆସିଲା, ଏଠୁ ଆସିଲା, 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 ଏଇ ଯାଏଁ ଆସିଲା। ଯେତେବେଳେ ଏଠି ଷ୍ଟାର୍ଟ ପୁସ୍ ବଟନ୍ ଆପଣ ମାରିଦେବେ ତ ଏଇଠି ଯେଉଁ ସପ୍ଲାଇଟା ଅଛି ସେଇଟା ଥ୍ରୁ ହେଇଯିବ A1କୁ। ଆଉ ନ୍ୟୁଟ୍ରାଲ୍ ତ ଅଲରେଡ଼ି ଅଛି, ତ A1କୁ ଥ୍ରୁ ହେଇଗଲେ କ'ଣ ହେଲା? କରେଣ୍ଟ ଏମିତି ଯାଇକି ନ୍ୟୁଟ୍ରାଲରେ ପୁଣି ରିଟର୍ଣ୍ଣ ଆସିଗଲା। ତାମାନେ ସର୍କିଟ୍ ଥ୍ରୁ ହେଇଗଲା। ତ କଏଲ୍ କ'ଣ କରିବ? ଆକ୍ଟିଭେଟ୍ ହେଇଗଲା। କଏଲ୍ ଆକ୍ଟିଭେଟ୍ ହେଲେ କ'ଣ ହେବ? ଏଇ ଯେଉଁ କଣ୍ଟାକ୍ଟ ଗୁଡ଼ାକ ଏଗୁଡ଼ା ସବୁ ଟାଣି ହେଇକିରି NC ହେଇଯିବେ। NO ଅଛି, NC ହେଇଯିବେ। NC ହେଇଗଲେ ପାୱାର ସପ୍ଲାଏ କେଉଁଠି ଥିଲା? ଏଇଠି ଥିଲା, କହିଥିଲି। ଏମିତି ଆସିକିରି MCCBରୁ ଆସିକି ଏଇଠି ପଡ଼ିକି ଥିଲା। ଯେତେବେଳେ ଏଇଟା ଟଚ୍ କରିଗଲା ତ ପାୱାର ସପ୍ଲାଏ କ'ଣ କରିବ? ତଳକୁ ପଳେଇ ଆସିବ। ଏଠି ଥ୍ରୁ ହେଇଗଲା। ଏଠି ଥ୍ରୁ ହେଲା ପରେ ଆମର ନେକ୍ସଟ ଫୋର୍ଥ ଇକ୍ୱିପମେଣ୍ଟ ହେଉଛି ମୋଟର ପ୍ରୋଟେକ୍ସନ୍ ରିଲେ। ବର୍ତ୍ତମାନ ଏଠି ଗୋଟେ ମୋଟର ପ୍ରୋଟେକ୍ସନ୍ ରିଲେ ଲଗେଇ ଦିଅ। ମୋଟର ପ୍ରୋଟେକ୍ସନ୍ ରିଲେ ଲାଗିଗଲା। ଏଇଟା ହେଉଛି ଆମର MPR। MPR ଲାଗିଗଲା, ମାନେ ମୋଟର ପ୍ରୋଟେକ୍ସନ୍ ରିଲେ ଲାଗିଗଲା। ତାପରେ ମୋଟରକୁ ଦେଇଦେଲ। ଏଇଟା ହେଇଗଲା ତୁମର ମୋଟର। କ୍ଲିଅର? ଡିଓଏଲ୍ ଷ୍ଟାର୍ଟର। ଆଦେହରେ ଆଉ ଗୋଟେ ଜିନିଷ ଅଛି କହିବି। ତ ବର୍ତ୍ତମାନ MPR ଦେଇକିରି, ମାନେ ମୋଟର ପ୍ରୋଟେକ୍ସନ୍ ରିଲେ ଦେଇକିରି ଏଠି ହେଲା। ଏ MPRର କାମ କ'ଣ? ଯଦି ମଟରର ଯେତିକି କାପାସିଟି ତାଠୁ ଅଧିକା ଯଦି କରେଣ୍ଟ ଭିଡ଼ିଲା, ତାହେଲେ MPR କ'ଣ କରିବ? ଏଇଠୁ ସପ୍ଲାଇଟାକୁ କଟ୍ କରିଦେବ ଅଟୋମେଟିକ୍। କଟ୍ କରିଦେଲେ କ'ଣ ହେବ? ସପ୍ଲାଇ ଆସିକି ଏଇ ଯାଏଁ ରହିଲା, ଆଉ ଇଆଡ଼ିକି ଆସିବନି କି ମଟର ଖରାପ ହେବନି କି ଜଳିବନି। ମଟର ଯଦି କିଛି ଫଲ୍ଟ ଆସିଲା, ତାକୁ ସେମିତି କଣ୍ଟିନ୍ୟୁସ୍ ତୁମେ ସପ୍ଲାଇ ଦେଉଥିବ, ତାହେଲେ ମଟର ତ ଜଳିଯିବ ନା। ସେଥିପାଇଁ ଏଇଟା ଅଛି ପ୍ରୋଟେକ୍ସନ୍ ପାଇଁ। ଏଇଟା ହେଇଗଲା କଣ୍ଟାକ୍ଟର ତୁମର କଣ୍ଟାକ୍ଟର। ଏଇଟା ହେଲା କଏଲ୍। କଏଲ୍ କେତେ? 220 ଭୋଲ୍ଟ AC coil. ଏଇଟା 220 ଭୋଲ୍ଟ। ଦେଖନ୍ତୁ, ନ୍ୟୁଟ୍ରାଲ୍ ଆଉ ଗୋଟେ ଲାଇନ୍ ଦିଆଯାଇଛି, ସେଥିପାଇଁ ଏଇଟା 220 ଭୋଲ୍ଟ AC। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି ଆସିଲା ମୋର ସପ୍ଲାଏ ଆସିଲା, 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 ଆସିଲା। ମୁଁ ଯେତେବେଳେ ଏଠି ଏଇ ଯାଏଁ ସପ୍ଲାଏ ଆସିକି ପଡ଼ିକି ରହିଲା, ଯେମିତି ମୁଁ ଷ୍ଟାର୍ଟ ବଟନ୍ ମାରିଦେଲି, ତ ଏଇଟା କ'ଣ ହେଲା? ଥ୍ରୁ ହେଇକି A1 ହେଇଗଲା। ତ କଏଲ୍ ଆକ୍ଟିଭେଟ୍ ହେଇଗଲାରୁ ଏଠି ସପ୍ଲାଏ ଏଇଠି ଯେଉଁ ଥିଲା ଏ ତିନି ଫେଜ୍ ଆସିଗଲା ମଟରକୁ, ମଟର ଆପଣଙ୍କର ଚାଲିଗଲା। ଏଇଟା ହେଲା ଡିଓଏଲ୍ ଷ୍ଟାର୍ଟର। ବର୍ତ୍ତମାନ ବନ୍ଦ କେମିତି ହେଉଛି? ଏଠି ଯେତେବେଳେ ଷ୍ଟପ୍ ବଟନ୍ଟା ଅଛି, ଷ୍ଟପ୍ ଯେତେବେଳେ ମାରିଦେବ, ଏ NCଟା କ'ଣ ହେଇଯିବ? NO ହେଇଯିବ। ମାନେ ଏମିତି ଅଛି, ଯେତେବେଳେ ଷ୍ଟପ୍ ମାରିଦେବ ସେତେବେଳେ ଏମିତି ହେଇଯିବ, NO ହେଇଯିବ। ଏଇଟା ହେଉଛି NC। NCଟା NO ହେଇଯିବ। NO ହେଇଗଲେ କ'ଣ ହେବ? ସପ୍ଲାଇଟା ଏଇଠି ଛାଡ଼ିଯିବ, ଆଉ ଏଇଠୁ ଆଗକୁ ଆଉ ଯିବନି। ନଗଲେ କ'ଣ ହେବ? କଏଲ୍ ଆକ୍ଟିଭେଟ୍ ହେବନି। କଏଲ୍ ଆକ୍ଟିଭେଟ୍ ନହେଲେ ଆଉ କଣ୍ଟାକ୍ଟର ଆକ୍ଟିଭେଟ୍ ହେବନି। କଣ୍ଟାକ୍ଟର ଆକ୍ଟିଭେଟ୍ ନହେଲେ ମୋଟରକୁ ଆଉ ସପ୍ଲାଇ ଆସିବନି। ଏଇଟା ହେଉଛି ଡିଓଏଲ୍ ଷ୍ଟାର୍ଟର। ବର୍ତ୍ତମାନ ଏଠି ଗୋଟେ ହୋଲ୍ଡ ବ୍ୟାକ୍ ଥାଏ। ହୋଲ୍ଡ ବ୍ୟାକ୍ ମାନେ ଏଠି ଯେତେବେଳେ ଷ୍ଟାର୍ଟ ଆପଣ ଦବାଉଛନ୍ତି, ତାପରେ ଯେତେବେଳେ ଛାଡ଼ି ଦେଉଛନ୍ତି, ତାପରେ ବି ମଟରଟା ଚାଲୁଛି। କେମିତି ଚାଲୁଛି? ତ ଏଠି କ'ଣ କରାହେଉଛି? ଏଇଠୁ ଗୋଟେ ସପ୍ଲାଇଟେ ଏଇ ଏମର୍ଜେନ୍ସି ଏଇ ଜାଗାରୁ ଏଇଠୁ ଗୋଟେ ସପ୍ଲାଇଟେ ନେଇକି ଆମେ ଏଇଠି ଦେଇଦେଉଛେ। ଏଇଟାକୁ ହୋଲ୍ଡ ବ୍ୟାକ୍ କହନ୍ତି। ତ ଏଇଟା ହୋଲ୍ଡ ବ୍ୟାକ୍ ଆପଣ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଏଇଟାକୁ ଛାଡ଼ିଦେଲେ ବାକି ତକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଡିଓଏଲ୍ ଷ୍ଟାର୍ଟର। ଏଇଟା ଗୋଟେ extra hold back. Hold back ମାନେ ଷ୍ଟାର୍ଟ ବଟନ୍ ଛାଡ଼ିଦେଲେ ବି ଏଇଟା ଏମିତି ତୁମର ମଟର ମାନେ କଣ୍ଟାକ୍ଟର ପିକ୍ ହେଇକି ରହିବ। ଷ୍ଟପ୍ ମାରିଦେଲେ ବନ୍ଦ ହେଇଯିବ। This is all about DOL starter, direct online starter. ଆଉ ଥରେ ମୁଁ କହିଦେଉଛି, ତିନିଟା ଫେଜ୍ ଯାଇଛି, RYB neutral. ଆମେ ଆର୍ରୁ ଗୋଟେ ସପ୍ଲାଏ ନେଇଗଲେ, ୱାଇରୁ ଗୋଟେ ନେଇଗଲେ, ବିରୁ ଗୋଟେ ନେଇଗଲେ। ଡୁଏଲ୍ ଷ୍ଟାର୍ଟରର ପ୍ରଥମ ଇକ୍ୱିପମେଣ୍ଟ ହେଉଛି MCCB। ତ MCCBରେ ଆମେ ସପ୍ଲାଏ ଦେଇଦେଲେ। MCCB on କଲା ପରେ ସେ ସପ୍ଲାଏ ଆସିଗଲା ଏଇ ଯାଏଁ, ଏଇଠୁ ଆସିଲା, ଏଇଟା ଅନ୍ ହେଲା। ଅନ୍ ହେଲା ପରେ ସପ୍ଲାଏ ଏ ଯାଏଁ ଆସିଗଲା। ତ ସପ୍ଲାଏ ଆସିକି ଏଇଠି ପଡ଼ିକି ରହିଲା, ଏଇଠୁ ଆଗକୁ ବର୍ତ୍ତମାନ ଯାଉନି ମଟର, ତାମାନେ ଏଇନା ଅଫ୍ ଅଛି। କାହିଁକି? କାହିଁକିନା ସପ୍ଲାଏ ଆସିକି ଏଇ ଜାଗାରେ ଅଛି, ଏଇଠୁ ଆଗକୁ ଯାଉନି। କାହିଁକିନା ଏଠି ଏଇଟା ଟଚ୍ କରିନି, ଆକୁ ସବୁ ଦୂରେଇକି ଅଛି। ଟଚ୍ କେମିତି କରିବ? ଏଠି ଗୋଟେ କଏଲ୍ ଆମେ ଦେଇଛେ, ଏ କଏଲ୍କୁ ସପ୍ଲାଏ ଦେଲେ, ଏ କଏଲ୍ ଯେତେବେଳେ ସପ୍ଲାଏ ଦେଇଦେବା, କଏଲ୍ ମ୍ୟାଗ୍ନେଟାଇଜ୍ ହେଇଯାଏ, ଏଇଗୁଡ଼ାକୁ ଟାଣେ, ଟାଣିଲେ ଏମାନେ କ'ଣ କରିବେ? ଟଚ୍ କରିଯିବେ। ତ କଏଲ୍କୁ ସପ୍ଲାଏ ଦେଲେ କ'ଣ ହେବ? କେମିତି ଦେବା ନା, ଯେକୌଣସି ଏଠୁ ହଉ, ଏଇଟାକୁ ଆମେ ଏଠୁ ହଉ କି ଏଠୁ ହଉ, ଏଠୁ ହଉ, ଯେଉଁଠୁ ବି ଆମେ ନେଇପାରିବା। ଖାଲି ଏଠୁ ନେଲେ ହେବ ତା ନାହିଁ, ଏଠୁ ନ ନେଇକି ଏଠୁ ବି ନେଇପାରିବ, ବା ଏଠୁ ନ ନେଇକି ଆର୍ରୁ ବି ନେଇପାରିବ। ତ ଏଇଠୁ ପାଖ ବୋଲି ମୁଁ ଏଇ ବିରୁ ନେଇଯାଇଛି। ବିରୁ ଏମିତି ଗୋଟେ ନେଇକିରି ଏଠି ଗୋଟେ ପୁସ୍ ବଟନ୍ଟେ ମୁଁ ଦେଇକିରି ଏଠି ଗୋଟେ ଷ୍ଟାର୍ଟ ବଟନ୍ ଦେଇକିରି A1କୁ ସପ୍ଲାଇ ଦେଇଦେଲି। ଏଠି ଆମର ନ୍ୟୁଟ୍ରାଲଟା ଥିଲା, ଦେଖନ୍ତୁ ନ୍ୟୁଟ୍ରାଲଟା କ'ଣ କଲି, ଡାଇରେକ୍ଟ A2କୁ ଦେଇଦେଲି। କଣ୍ଟାକ୍ଟର ମନେ ରଖିବେ ଦୁଇଟା ପଏଣ୍ଟ ଥାଏ, ଗୋଟେ A1 A2। A1ରେ ଲାଇନ୍ କରେଣ୍ଟ ଲାଇନ୍ଟା ଡାଇରେକ୍ଟ ଦିଆଯାଏ, ଆଉ A2ରେ ନ୍ୟୁଟ୍ରାଲ୍ ଦିଆଯାଏ। ତ A2ରେ ମୁଁ ନ୍ୟୁଟ୍ରାଲ୍ ଦେଇଦେଲି, A1ରେ ଦେଇଦେଲି ସପ୍ଲାଏ। ତ ବର୍ତ୍ତମାନ କଣ୍ଟାକ୍ଟର ଏଇଟା କଏଲ୍ ପିକ୍ କରିବ, କଣ୍ଟାକ୍ଟର ପିକ୍ କରିବ। ତାପରେ ସପ୍ଲାଇଟା ଏଇଠି ଯେଉଁ ଥିଲା ଏଇଟା ଏଠି ଲାଗିଗଲେ ବର୍ତ୍ତମାନ ସପ୍ଲାଇ ଏ ଯାଏଁ ପଳେଇ ଆସିଲା, ଆସିକିରି ମଟର ଚାଲୁ ହେଇଯିବ।
ମଟର ଯଦି ଅଧିକା କରେଣ୍ଟ ନେବ, ତାହେଲେ ଇଏ ଏଇଠୁ କଟ୍ କରିଦେବ ମୋଟର ପ୍ରୋଟେକ୍ସନ୍ ରିଲେ। ୟା ଭିତରେ ବ୍ରିଫ୍ ଷ୍ଟୋରି ବହୁତ ଅଛି, କିନ୍ତୁ ବର୍ତ୍ତମାନ ସିମ୍ପଲ୍ ଲାଙ୍ଗୁଏଜରେ ଆପଣ ଏତିକି ଜାଣନ୍ତୁ ଯେ ଏଇଟା ହେଉଛି ଡ୍ୟୁଏଲ୍ ଷ୍ଟାର୍ଟର। ଏଠି ଷ୍ଟପ୍ଟା ସବୁବେଳେ ଏନ୍ସିରେ ରହେ। ଏଇଟା ଗୋଟେ ଇଣ୍ଟରଭ୍ୟୁ କୋଶ୍ଚିନ୍ ଆସେ। ଷ୍ଟପ୍ଟା ତୁମେ କେଉଁ କନେକ୍ସନ୍ କରିବ ନା ସବୁବେଳେ ଏନ୍ସି, ଆଉ ଷ୍ଟାର୍ଟ ସବୁବେଳେ ଏନ୍ଓ କନେକ୍ସନ୍ ରହିବ। ତ ଷ୍ଟାର୍ଟ ରହିଲା ଆପଣଙ୍କର ଏନ୍ଓ କନେକ୍ସନ୍ ଆଉ ଷ୍ଟପ୍ ରହିଲା ଦେଖନ୍ତୁ ଏନ୍ସି କନେକ୍ସନ୍। ଏଠି ଦେଖନ୍ତୁ ଏନ୍ସି ଅଛି, ଯେତେବେଳେ ମାରିଦେବ, ଷ୍ଟପ୍ ବଟନ୍ ମରାହେବ, ସେତେବେଳେ ଏନ୍ସିଟା କ'ଣ ହେଇଯିବ? ଏନ୍ଓ ହେଇଯିବ। ଏନ୍ଓ ହେଇଗଲେ ସପ୍ଲାଇ ଆଗକୁ ଯିବନି, ବାସ୍ ତୁମର ଏଇଟା ମଟର ଅଫ୍ ହେଇଯିବ। This is all about DOL starter. ତ ଏଇଟା ଆପଣ ଥିଓରିଟିକାଲି ଜାଣିଗଲେ ଡିଓଏଲ୍ ଷ୍ଟାର୍ଟର ହେଉଛି ଏଇଟା। ପ୍ରାକ୍ଟିକାଲି ଆମେ ଦେଖିବା ଡିଓଏଲ୍ ଷ୍ଟାର୍ଟର କେମିତି ଫିଡରରେ ସଜେଇକିରି ରଖାହେଇଛି, ସେ ବିଷୟରେ ଦେଖିବା। ହାଏ, ମୁଁ ଲିପୁନ। ଥିଓରିଟିକାଲି ଡ୍ୟୁଏଲ୍ ଷ୍ଟାର୍ଟର ତ ଆମେ ଜାଣିଗଲେ, ଏବେ ପ୍ରାକ୍ଟିକାଲି ଆମେ ଡ୍ୟୁଏଲ୍ ଷ୍ଟାର୍ଟର କେମିତି ଦେଖିବା। ଦେଖନ୍ତୁ, ମୋ ପଛପଟେ ବହୁତ ଗୁଡ଼ିଏ PMCC ଅଛି। PMCCରେ ବହୁତ ଗୁଡ଼ିଏ ଡିଓଏଲ୍ ଆଉ RDOL starter ଅଛି। ତ ଚାଲନ୍ତୁ ଦେଖିବା ଡ୍ୟୁଏଲ୍ ଷ୍ଟାର୍ଟରଟା କେମିତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର PMCC। ଏଥିରେ ବହୁତ ଗୁଡ଼ିଏ ଡିଓଏଲ୍ ଆଉ RDOL starter ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, 22 କିଲୋୱାଟ୍ DOL ଲେଖା ହେଇଛି। ତ ଏଇଟା ହେଉଛି ଗୋଟେ 22 କିଲୋୱାଟ୍ର DOL starter, 22 କିଲୋୱାଟ୍ର DOL starter. ଆଗରେ ଅଛି ଏଠି ଗୋଟେ ଦେଖନ୍ତୁ, 30 କିଲୋୱାଟ୍ DOL starter. ଏଇଟା 30 କିଲୋୱାଟ୍ର ମଟର ପାଇଁ DOL starter. ଏପଟେ ଅଛି ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ DOL starter, 90 କିଲୋୱାଟ୍ର DOL starter. 90 kilowatt motor ପାଇଁ ଏଇଟା ହେଉଛି ଗୋଟେ DOL starter. ତ ଏଇଟା ଦେଖିବା କେମିତି ହେଇଛି। ଏଇଟା ଦେଖନ୍ତୁ, ଏଟାକୁ ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଖୋଲିକି ଦେଖାଉଛି, ଗୋଟେ ମିନିଟ୍। ଗୋବିନ୍ଦ, ସାଇଡ଼୍ ହେଲ। ଗୋବିନ୍ଦ, ସାଇଡ଼୍ ହୁଅ, ସାଇଡ଼୍ ହୁଅ। ଦେଖନ୍ତୁ, ଏଇଟା ହେଉଛି ଡ୍ୟୁଏଲ୍ ଷ୍ଟାର୍ଟର, 90 କିଲୋୱାଟ୍ର ଡ୍ୟୁଏଲ୍ ଷ୍ଟାର୍ଟର ଏଇଟା। ଦେଖନ୍ତୁ, RYB ତିନିଟା ବସ୍ ବାର ଆସିଲା, ଆସିକି MCCBରେ ଲାଗିଲା। ଏଇଟା ହେଉଛି MCCB, MCCBରେ ଲାଗିଲା। ତାପରେ ଦେଖନ୍ତୁ, MCCB off ଅଛି, MCCB on କଲେ ସପ୍ଲାଏ ଆସିଲା। ଏଇଟା ହେଲା ପାୱାର କଣ୍ଟାକ୍ଟର, ଯେଉଁଟା ଦେଖେଇଥିଲି ଆପଣଙ୍କ ଡ୍ରଇଂରେ। ଏଇଟା ହେଲା ପାୱାର କଣ୍ଟାକ୍ଟର। ପାୱାର କଣ୍ଟାକ୍ଟର ପରେ ପୁଣି ଦେଖନ୍ତୁ, ଏଇଟା ଆସିଗଲା MPR, motor protection relay. Motor protection ରିଲେର ଆଉଟପୁଟ୍ରୁ ଏଇଠି ଦେଖନ୍ତୁ, କେବୁଲ ଦ୍ୱାରା ଚାଲିଗଲା ମଟରକୁ, ଆଉଟପୁଟ୍ରୁ ମଟରକୁ ଚାଲିଗଲା। ତ ଏଇଟା ହେଉଛି ଆମର DOL starter. Push button ସାଇଡ଼୍ରେ ଅଛି, ବର୍ତ୍ତମାନ ଏଠି ନାହିଁ। ଅଲ୍ ଆବାଉଟ୍ DOL starter. ଦେଖନ୍ତୁ, DOL starter, MCCB, ଏଇଟା ହେଉଛି MCCB। ଏଇଟା ହେଉଛି MCCBରୁ ପାୱାର ସପ୍ଲାଏ ଆସିକିରି ପାୱାର କଣ୍ଟାକ୍ଟର ଯାଏଁ ଆସିଲା। ପାୱାର କଣ୍ଟାକ୍ଟର ଯେତେବେଳେ ପିକ୍ କରିବ, ଯେତେବେଳେ କଏଲ୍ ଭୋଲ୍ଟେଜ୍ ଦିଆହେବ, କଏଲ୍ ଭୋଲ୍ଟେଜ୍ ଦେଲା ପରେ ସପ୍ଲାଏ ଚାଲିଯିବ। କଏଲ୍ ଭୋଲ୍ଟେଜ୍ କେମିତି ଦିଆହେଉଛି ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି କଣ୍ଟାକ୍ଟର ଗୋଟେ, ସେ ପାୱାର କଣ୍ଟାକ୍ଟର ଏଇଟା। ଏଠି ଦେଖନ୍ତୁ, କଏଲ୍ ଭୋଲ୍ଟେଜ୍ A1 A2 ଥିବ, ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପାୱାର କଣ୍ଟାକ୍ଟର। ପାୱାର କଣ୍ଟାକ୍ଟର ଦେଖନ୍ତୁ, ଏଠି ହେଉଛି A1 A2। A1ରେ ଦେଖନ୍ତୁ, ଆମେ ଏବେ ଲାଇନ୍ କନେକ୍ସନ୍ ଦେଇଦେଇଛେ, ରେଡ଼୍ ଫେଜ୍ରେ ଲାଇନ୍ କନେକ୍ସନ୍ ଅଛି, ଆଉ A2ରେ ନ୍ୟୁଟ୍ରାଲ୍ କନେକ୍ସନ୍ କରିଦେଇଛେ। ବର୍ତ୍ତମାନ ଆମେ ଏହାକୁ ସପ୍ଲାଏ ଦେବା। A1 A2କୁ ଯେମିତି ସପ୍ଲାଏ ଦେବା, କଣ୍ଟାକ୍ଟର ପିକ୍ କରିବ। ମୁଁ କହିଥିଲି କଏଲ୍ ଭୋଲ୍ଟେଜ୍କୁ ସପ୍ଲାଏ ଦେଲେ କଣ୍ଟାକ୍ଟର ପିକ୍ କରିବ ଏବଂ ପାୱାର ସପ୍ଲାଏ ଥ୍ରୁ ହେଇଯିବ। ତ ଯେମିତି ଆମେ A1 A2କୁ ସପ୍ଲାଏ ଦେବା, କଣ୍ଟାକ୍ଟର ପିକ୍ କରିବ। ଦେଖନ୍ତୁ, ଏଇଟା ହେଉଛି ପାୱାର କଣ୍ଟାକ୍ଟର 90 କିଲୋୱାଟ୍ର। ଏଇଟା ହେଉଛି A1, ଏଇଟା ହେଉଛି A2। A1ରେ ଆମେ ଲାଇନ୍ କନେକ୍ସନ୍ କରିଦେଇଛେ, ନ୍ୟୁଟ୍ରାଲ୍ କନେକ୍ସନ୍ A2କୁ ଦେଇଛେ। ଏଇଟା 110 ଭୋଲ୍ଟ AC DCରେ କାମ କରିବ। ଆର କଏଲ୍ ଭୋଲ୍ଟେଜ୍ ବର୍ତ୍ତମାନ କନେକ୍ସନ୍ କଲେ ଏ ପିକ୍ କରିବ। ଦେଖନ୍ତୁ କେମିତି ପିକ୍ କରୁଛି। କନେକ୍ସନ୍ କର। ଦେଖନ୍ତୁ, ଏବେ କନେକ୍ସନ୍ କରାଯାଉଛି, ସପ୍ଲାଏ ଦିଆଯାଉଛି। ଦେଖନ୍ତୁ, ପିକ୍ କଲା କଣ୍ଟାକ୍ଟର। 110 ଭୋଲ୍ଟ ଯେମିତି ଦିଆହେଲା, ପିକ୍ କଲା। ଛାଡ଼, ଛାଡ଼ିଲା। ପିକ୍ କରୁଛି, ଛାଡ଼ୁଛି। ଏଇଟା ହେଉଛି କଣ୍ଟାକ୍ଟରର କାମ। ଧନ୍ୟବାଦ। ଆପଣ ଦେଖିଲେ ଡ୍ୟୁଏଲ୍ ଷ୍ଟାର୍ଟର ବିଷୟରେ ଡିଟେଲ୍ସ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you, thank you so much.